ଗତ ଜୁଲାଇ 29 ଦିନ ବରଗଡ଼ ଜିଲ୍ଲା ବରପାଲିରେ ଦିନ ଦ୍ୱିପହରେ ବାଇକ୍ର ଡିକିରୁ 11,63,000 ଟଙ୍କା ଚୋରି ଘଟଣା ବରପାଲି ଥାନାରେ ଅଭିଯୋଗ ହୋଇଥିଲା। ବରପାଲି ନିକଟସ୍ଥ କଦଳୀପାଲି ଗ୍ରାମର କ୍ଷିତିପତି ପ୍ରଧାନ ନାମକ ଜୈନିକ ବ୍ୟକ୍ତି ବରପାଲି ଷ୍ଟେଟ୍ ବ୍ୟାଙ୍କ ଶାଖାରୁ 11,63,000 ଟଙ୍କା ଉଠାଇ ନିଜର ସ୍କୁଟିର ଡିକିରେ ରଖି ତହସିଲ ଛକ ନିକଟସ୍ଥ ଗହୀର କମ୍ପ୍ଲେକ୍ସର ଏକ ଦୋକାନକୁ କିଛି କିଣିବା ପାଇଁ ଯାଇ ଆସିଲା ବେଳକୁ ତାଙ୍କ ସ୍କୁଟି ଡିକି ଖୋଲି କେହି ଉକ୍ତ ଟଙ୍କା ନେଇ ଫେରାର ହୋଇଯାଇଛି। ଏନେଇ ସେ ତୁରନ୍ତ ବରପାଲି ଥାନାରେ ଅଭିଯୋଗ କରିବା ପରେ ବରପାଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ଦୋକାନର ସିସିଟିଭି ଫୁଟେଜକୁ ଆଧାର କରି ପୋଲିସ ଘଟଣାର ତଦନ୍ତ କରୁଥିବା ବେଳେ ଏ ଘଟଣାକୁ ନେଇ ଗଞ୍ଜାମ ଜିଲ୍ଲା ଆସିକା ଥାନାର ପକାଳପାଲି ଗ୍ରାମର ନିରୋଜ ଦାସକୁ ବରପାଲି ପୋଲିସ ଗିରଫ କରିବା ସହ 9,24,700 ଟଙ୍କା ଜବତ କରିଥିବା ବରଗଡ଼ ଅତିରିକ୍ତ ଏସ୍ପି ଏସ୍ଡିପିଓ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଦୁଇଟା ବାଇକ୍ରେ ଚାରିଜଣ ବ୍ୟକ୍ତି ଆସିଥିଲେ ଏବଂ ସେଥିରୁ ଗୋଟିଏ ପିଲା ଆସି ବ୍ୟାଗ୍ ସେଇ ସ୍କୁଟିରୁ ପଇସା ବ୍ୟାଗ୍ଟି ଉଠେଇ ନେଇଥିଲା। ତାପରେ ସେମାନେ ଯେତେବେଳେ ଫେରିକି ଦେଖିଥିଲେ ଯେ ତାଙ୍କର ସ୍କୁଟି ଡିକିରେ ପଇସା ନାହିଁ, ତାପରେ ସେମାନେ ଆସି ଥାନାରେ ଏଫଆଇଆର୍ ଦେଇଥିଲେ। ତାପରଠାରୁ ପୋଲିସ ତାକୁ ତଦନ୍ତ ଆରମ୍ଭ କରିଥିଲା ଏବଂ ସିସିଟିଭି ଫୁଟେଜ ଆଧାରରେ ଏବଂ ସିଡିଆର୍ ଆନାଲିସିସ୍ କରି ଖବର ପାଇଥିଲା ପୋଲିସ ଯେ ଇଏ ଯେଉଁ ଆକ୍ୟୁଜ୍ ମାନେ ଅଛନ୍ତି ସେମାନେ ଆସ୍କା ଅଞ୍ଚଳର। ତାପରେ ପୋଲିସ ଯାଇକି କାଲି ଗୋଟେ ଟିମ୍ ଯାଇ ସେଠି ରେଡ୍ କରିଥିଲା। ସକାଳୁ ସକାଳୁ ରେଡ୍ କଲା ପରେ ସେଇ ଦାସ ନିରଜ ବୋଲି ଗୋଟିଏ ଲୋକ ଯାହାକୁ ପୋଲିସ ଆପ୍ରିହେଣ୍ଡ କରିପାରିଥିଲା ଏବଂ ତା ପୋଜିସନରୁ ଆମେ 9,24,000 ଟଙ୍କା ତା ଆମେ ପାଇବାରେ ସକ୍ଷମ ହେଇଥିଲୁ ଏବଂ ଅନ୍ୟାନ୍ୟ ଆଉ ଅନ୍ୟ ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି ଆକ୍ୟୁଜ୍, ସେମାନଙ୍କୁ ମଧ୍ୟ ପୋଲିସ ଖୋଜୁଛି ଆଉ ତଦନ୍ତ ଚାଲିଛି।
ବରଗଡ଼ରୁ ସୁନୀଲ ଶର୍ମାଙ୍କ ରିପୋର୍ଟ, ଡୁମାଣି ଟିଭି।